ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 ଲେଖିଛି ଆମର କ'ଣ? ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ତ କ'ଣ କରିବା? ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତ ଆମର ଏଠି କେତେଟା ବିଟ୍ ଅଛି? ବିଟ୍ ଆମର 6ଟା ବିଟ୍ ଅଛି। ମୁଁ ଫାର୍ଷ୍ଟ 3ଟା ବିଟ୍ ଲେଖିଦେଇଛି ବ୍ଲାକ୍ ବୋର୍ଡରେ। ତ ଦେଖ ପିଲାମାନେ, ଏଇଭଳିଆ ଯଦି କ୍ୱେଶ୍ଚିନ୍ ଦେଇଥିବ ଆମେ କ'ଣ କରିବା? ଦେଖ, ଆମର କ'ଣ ଅଛି? 4x square ଆଉ କ'ଣ ଅଛି? ପ୍ଲସ୍ 12xy plus ଆମର କେତେ ଅଛି? 9y square। ଦେଖ ପିଲାମାନେ, ଏଇଭଳିଆ ଯଦି କ୍ୱେଶ୍ଚିନ୍ ଦେଇଥିବ, ଆମର ଶେଷ ଦୁଇଟାରେ ଆମର ସ୍କୋୟାର ଥିବ, ଶେଷ ଦୁଇଟାରେ ସ୍କୋୟାର ଥିବ। ତ ଏଇଭଳିଆ ଜିନିଷଟା ଆମେ କ'ଣ ଶେଷ ଦୁଇଟାକୁ ଆଗ ଦେଖିବା। ତ ଶେଷ ଦୁଇଟା 4x ସ୍କୋୟାରକୁ ମୁଁ ଲେଖିପାରିବି କି ନାହିଁ 2x ର ହୋଲ୍ ସ୍କୋୟାର? କାହିଁକି ନା 2x ର 4 ସ୍କୋୟାର ଯେଟା କେବଳ x square, 2 ର ସ୍କୋୟାର କେତେ? 2 4, x square x square, ବୁଝିପାରିଲ ତ? ତ 2x square whole square ଆଉ ଏଇ 9y ସ୍କୋୟାରକୁ ଲେଖିପାରିବେ କି ନାହିଁ 3y ର ହୋଲ୍ ସ୍କୋୟାର? ତାହେଲେ ଆମର କ'ଣ ଅଛି ଏଇଠି? ଆମର କେତେ 12xy ଦରକାର। ତ 12x square ଯଦି ଦରକାର, ଆମେ କ'ଣ କରିବା? ପ୍ଲସ୍ କ'ଣ କରିବା? 2ab କରିବା। ଦେଖିବା, a plus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab। ଏଠି ମୁଁ କ'ଣ କରିବି? 2ab କରିବି। 2a ଆମର ଅଛି କେତେ? 2x, b କେତେ ଦେଇ ନେଇଛି? 3y। ତ 3y। ଦେଖ, ଏବେ ଆମର ଆସିଲା କି ନାହିଁ? A square plus 2ab, a ଆମର 2x, ଆମର b ହେଲା କେତେ? 3y। ତ a square plus 2ab plus କେତେ? B square। ତାହେଲେ ଆମର କ'ଣ ଆସିଲା? A plus b ର ହୋଲ୍ ସ୍କୋୟାର ଆସିବ। କୋଉ କ'ଣ ସୂତ୍ର ଆସିବ ପିଲାମାନେ? A plus b ର ହୋଲ୍ ସ୍କୋୟାର। A କେତେ ଅଛି ଆମର? 2x, b ଅଛି ଆମର କେତେ? 3y ର ହୋଲ୍ ସ୍କୋୟାର। ତ ଆନ୍ସର ଆମର କେତେ ଆସିବ? 2x plus 3y ର ହୋଲ୍ ସ୍କୋୟାର ଆସିବ। ସେମିତି ଆମର ବିଟ୍ ଡବଲ I ଆମର କ'ଣ ଦେଇଛି? 64 m square minus 48 mn plus 9 n square। ତ ପିଲାମାନେ କ'ଣ କରିବେ? ପ୍ରଥମେ ଆମେ ଦେଖିବା, ମଝିରେ ମାଇନସ୍ ହେଇଗଲା ମାନେ a minus b ର ହୋଲ୍ ସ୍କୋୟାର ଲାଗିବ। ଆଉ ଯଦି ମଝିରେ ପ୍ଲସ୍ ହେଇଗଲା ତ କୋଉ ସୂତ୍ର ଲାଗିବ? A plus b ର ହୋଲ୍ ସ୍କୋୟାର ଲାଗିବ। ଆଉ ଦେଖିବ, ସାଇଡ୍ ସାଇଡ୍ ରେ ସ୍କୋୟାର ରହିବା ଦରକାର। କ'ଣ ଥିବ? ସାଇଡ୍ ସାଇଡ୍ ରେ ସ୍କୋୟାର ରହିବା ଦରକାର। ତାପରେ 64 m square କୁ ଆମେ ଲେଖିପାରିବା କି ନାହିଁ 8m ର ହୋଲ୍ ସ୍କୋୟାର? ତାପରେ କ'ଣ କରିବା? ଏଇଟା 9 9 n square କୁ ମୁଁ ଲେଖିପାରିବି କି ନାହିଁ 3n ର ହୋଲ୍ ସ୍କୋୟାର? ତ ଦେଖ ପିଲାମାନେ, ଏବେ ଆମର ଏଠି କେତେ ଦରକାର? 48 mn ମାନେ minus 2ab, minus 2ab। A ହେଲା କେତେ ଆମର? 8m, b ହେଲା କେତେ? 3m। ଆସିଲା କି ନାହିଁ? ତ 2 ଷ୍ଟାଙ୍ଗ 16, 8 ଦୁନା 16, 16 3 48। କିରେ, ହଁ, କିକା କିକା ହଉଛି। ଆମର ଆସିବ କେତେ? କ'ଣ ହବ ତାହେଲେ? ଆମର ଆସିଲା କି ନାହିଁ 48 mn? ସେ ଏକା ଆସିଲା କି ନାହିଁ? ତାହେଲେ କୋଉ ସୂତ୍ର ଲାଗିଲା? A square minus 2ab plus b square। ତାହେଲେ a ଆମର ଏଇଠି କେତେ? 8m minus 3n ର ହୋଲ୍ ସ୍କୋୟାର। ତାହେଲେ ଆମର କୋଉ ସୂତ୍ର ଲାଗିଛି? 8m minus 3n ର ହୋଲ୍ ସ୍କୋୟାର। ଦେଖନ୍ତୁ ପିଲାମାନେ, ଯଦି ଏଟା ଆମେ କରିବା a square 8 ଷ୍ଟାଙ୍ଗ 64 m square, b square 3 3 9, 9 square minus 2 b 8 24, 24 9 48 mn ଆସିଲା କି ନାହିଁ? ସେମିତି ଆମର କେତେ? Bit triple I, bit triple I ଆମର କ'ଣ ଦେଇଛି? 4x square minus 4x plus 1 ଦେଇଛି। କେତେ ଦେଇଛି? 4x square minus 4x plus 1 ଦେଇଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଇ 1 କୁ, ଏଇ 1 ର ସ୍କୋୟାର ହେବ କି ନାହିଁ? ଏ କୁ ଯେ ସଂଖ୍ୟା ଗଣିବା ସେଇ ସଂଖ୍ୟା ହେବ। ସେଥିପାଇଁ ଆମେ କ'ଣ କରିବା? ଏଟାକୁ 1 ସ୍କୋୟାର କରିବା। ତାହେଲେ ଦେଖ ପିଲାମାନେ, 4 ସ୍କୋୟାର ଲେଖିପାରିବା କି 2x ର ହୋଲ୍ ସ୍କୋୟାର। ତାହେଲେ ଏଟା କ'ଣ a square plus b square କରିବି କହିଥିଲି ପିଲାମାନେ, ତ 1 ର ସ୍କୋୟାର କରିଦେଲି। ତ ଏଟା ଆମର କ'ଣ ମାଇନସ୍ ଅଛି ମାନେ ମାଇନସ୍ 2ab ଲାଗିବ। ମାଇନସ୍ କ'ଣ ଲାଗିବ? ମାଇନସ୍ 2ab ଲାଗିବ। ତାହେଲେ ଦେଖ, ମାଇନସ୍ 2a ହେଲା କେତେ ଆମର? 2x, b ହେଲା ଆମର କେତେ? 1। ତ ଆସିଲା କି ନାହିଁ ପିଲାମାନେ? A square minus 2ab plus b square, a square minus 2ab plus b square, ସେଟା ଆସିଲା କି ନାହିଁ? ସେତିକି ଆସିଲା କି ନାହିଁ? 4 square minus 4x plus 1। ତାହେଲେ ଆମର ସୂତ୍ର କ'ଣ ଅଛି? A minus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର। ଜାଣିପାରିଲ ତ? ଏବେ I B କରିବା, b କରିବା ଆଉ vi କରିବା। ତ ପିଲାମାନେ, ବିଟା ବି ଦେଇଛି ଆମର କ'ଣ? X square plus 4y square plus z square plus 4xy plus 4yz plus 2zx। ଏଟା ଆମର କ'ଣ ଲାଷ୍ଟ 2zx I B। ତ ଆମେ ଦେଖ ପିଲାମାନେ, x square କୁ x ର ସ୍କୋୟାର, 4y square କୁ ମୁଁ ଲେଖିପାରିବି କି ନାହିଁ 2y ର ହୋଲ୍ ସ୍କୋୟାର? କାହିଁକି ଦୁଇ ଦୁଣେ 4, y square 2 square, ଆଉ z square କ'ଣ ଲେଖିଲି? Z ର ହୋଲ୍ ସ୍କୋୟାର। ଆଉ ଏଇଟା ଦେଖ ପିଲାମାନେ, ସବୁ ପ୍ଲସ୍ ଅଛି, ତ କ'ଣ ଲେଖିବି? ପ୍ଲସ୍ 2ab, plus କେତେ? 2ab। A କେତେ ଅଛି ଆମର? X ଅଛି, b ଅଛି ଆମର କେତେ? 2y। ତ ଦେଖ ପିଲାମାନେ, ଆମର ଆସିଲା କି ନାହିଁ? ଦୁଇ ଗୁଣେ 4, 4xy ଆସିଲା। ଆମର ଏବେ ଦରକାର କେତେ? 4yz। ତ 4yz ଆମର ଦେଖ ପ୍ଲସ୍ 2bc, ତ ପ୍ଲସ୍ 2bc, b ଆମର ଦେଖ କେତେ? 2y, 2y, c ଆମର କେତେ? ଆମର z। ତ ଆସିଲା କି ନାହିଁ ପିଲାମାନେ? 2 ଦୁଣେ 4, 4 y z plus 2 c a, 2 c a, c ଆମର କେତେ ଅଛି? Z ଅଛି, z ଅଛି, ଆଉ ଆମର a ଅଛି ଆମର କେତେ? X। ତ ଆସିଲା କି ନାହିଁ ପିଲାମାନେ? 2 z x। ତ ଏଇଟାକୁ ଆମେ ଲେଖିପାରିବା କି ନାହିଁ? ଆମେ ଏଇଟାକୁ ଲେଖିପାରିବା କି ନାହିଁ? X plus y, y ଆମର କେତେ ଅଛି? ମାନେ a plus b plus c ର ହୋଲ ସ୍କୋୟାର ଲାଗିଛି। କାହିଁକି ନା a plus b plus c ର ହୋଲ ସ୍କୋୟାର ଲାଗିଛି, କାହିଁକି ନା ସବୁ ଜାଗାରେ ଆମର ପ୍ଲସ୍ ହେଇଛି। ତାହେଲେ ଆମେ ଲେଖିପାରିବା a b ଆମର କେତେ ଅଛି? 2y, c ଆମର କେତେ ଅଛି? Z ଅଛି। ତାହେଲେ ଆମର କଣ ହେଲା? A plus b plus c ର ହୋଲ ସ୍କୋୟାର। ତ ଆନ୍ସର ଆମର କେତେ ହେଲା? X plus 2y plus z ର ହୋଲ ସ୍କୋୟାର ହେବ। ଜାଣିପାରିଲ? ଏବେ ଆମେ କରିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 ର ବିଟ୍ ଭି ଆମର କଣ ଅଛି? ଆମର ଦେଇଛି 4x square plus y square plus z square minus 4xy plus 2yz minus 4xz। ଦେଖ ପିଲାମାନେ, ତୁମେ ଜାଣିଛ ଫାର୍ଷ୍ଟ ତିନିଟା ତ ଆମର କେବେ ମାଇନସ୍ ହବନି, ଫାର୍ଷ୍ଟ ତିନିଟା ତ ପ୍ଲସ୍ ହବ। ତ ପିଲାମାନେ, ଏଇଟା ଦେଖିକି ଜାଣିଦେବ। ମୁଁ କଣ କହିଥିଲି ପିଲାମାନେ? ଯଦି ଆମର ମଝିରେ ପ୍ଲସ୍ ହେଲା, ଲାଷ୍ଟ ଦୁଇଟା ସାଇଡ୍ ହେଇଥିବ, ତାହେଲେ କୋଉ ସୂତ୍ର ଲାଗିଥିବ? A minus b minus c ର ହୋଲ ସ୍କୋୟାର ସୂତ୍ର ଲାଗିଛି। କାହିଁକି ନା ଦେଖ ପିଲାମାନେ, minus 2ab, minus 2ab ମାନେ minus 2xy, minus into minus plus 2bc ମାନେ ପ୍ଲସ୍ 2y ଆସିଲା କି ନାହିଁ? ଆଉ ଏଟା ଲାଷ୍ଟ ମାଇନସ୍ ଇଣ୍ଟୁ ପ୍ଲସ୍, ତ ମାଇନସ୍ 2ca ଯାହା, 2xz ଯାହା, ତ xyz ନେଇଛି। ତ ଏଇଟା ଆମର କୋଉ ସୂତ୍ର ଲାଗିଲା? A minus b minus c ର ସୂତ୍ର ଲାଗିଛି। ହଉ ଦେଖ ପିଲାମାନେ, ଏଟାକୁ ଆମେ ଭାଙ୍ଗିବା। 4x x square ଦରକାର। 4x square ମୁଁ ଲେଖିପାରିବି କି ନାହିଁ? 2x ର ହୋଲ ସ୍କୋୟାର, ଆମର ଏଠି y square, y ର ହୋଲ ସ୍କୋୟାର ଲେଖିଲି, z square, z ର ହୋଲ ସ୍କୋୟାର ଲେଖିଲି। ଏବେ ଆମର କେତେ ଦରକାର? ମାଇନସ୍ 4xy ଦରକାର। ତ ମାଇନସ୍ 4x square ତ ମାଇନସ୍ 2ab, ମାନେ 2ab, b a ଆମର କେତେ ଅଛି? 2x ଅଛି, 2x ଅଛି, b ଆମର କେତେ ଅଛି? Y ଅଛି। ତ y ଦେଖ ପିଲାମାନେ, ଆମର ଆସିଲା କି ନାହିଁ? 2 ଦୁଣେ 4 ମାଇନସ୍ 4xy। ତ ଏବେ ଆମର କେତେ ଦରକାର? ପ୍ଲସ୍ 2yz। ତ ଆସିବ ଆମର କେତେ? ପ୍ଲସ୍ 2yz ଦରକାର। ତ ଏବେ ଆମର କ'ଣ ଆସିବ? ଏବେ ଦରକାର ଆମର 2yz। ତ 2yz ଆମର କ'ଣ? Minus 2 plus 2bc plus 2b ଆମର କେତେ ଅଛି? Y ଆମର ଅଛି, c ଅଛି କେତେ? Z, y z, 2yz ଆସିଲା କି ନାହିଁ? 2yz। ଏବେ ଆମର କେତେ ଦରକାର? ଏବେ ମାଇନସ୍ 4xz ଦରକାର। ତ ମାଇନସ୍ 2ca, c ଆମର କେତେ ଅଛି? Z ଅଛି, a ଅଛି ଆମର କେତେ? 2x ଅଛି। ଆସିଲା କି ନାହିଁ ପିଲାମାନେ? ଯାହା ଉପରେ ଥିଲା ତାହା ହିଁ ତଳେ ହେଲା। ତାହେଲେ ଆମର କୋଉ ସୂତ୍ର ଲାଗିଛି ପିଲାମାନେ? ଦେଖ, ମୁଁ କ'ଣ କହିଥିଲି? ଏଇଟା ଫାର୍ଷ୍ଟ ତିନିଟା ତ ସ୍କୋୟାର ସ୍କୋୟାର କିଛି ମାଇନସ୍ ହବନି, ମାଇନସ୍ 2ab minus minus ଏଠି ଲାଗି ମାଇନସ୍ 2ab, ଆଉ ଏଠି କ'ଣ ଅଛି? ପ୍ଲସ୍ 2bc ହେଇଛି। ତାହେଲେ ଆମେ ଯଦି a minus b minus c ର ହୋଲ୍ ସ୍କୋୟାର ପକେଇଦେବା, ତାହେଲେ ମାଇନସ୍ ମାଇନସ୍ ମଝିଟା ପ୍ଲସ୍ ହେଇଯାଉଛି କି ନା? ତ ମଝିଟା ଆମର କ'ଣ ହେଇଛି? ପ୍ଲସ୍ ହେଇଛି। ମଝିଟା ପ୍ଲସ୍ ହେଇଛି। ତାହେଲେ କୋଉ ସୂତ୍ର ଲାଗିଲା ଆମର? କୋଉ ସୂତ୍ର ଲାଗିଲା? A minus b minus c। ତ a ଆମର କେତେ ଅଛି? 2x minus କେତେ? B y, c ଆମର କେତେ ଅଛି? Z। ତ ଆମର କେତେ ଆସିଲା ପିଲାମାନେ? 2x minus y minus z ର ହୋଲ୍ ସ୍କୋୟାର। ଜାଣିପାରିଲ? ଏବେ ନେକ୍ସଟ କରିବା, vi କରିବା। ତ ପିଲାମାନେ, ଆମର କ୍ୱେଶ୍ଚିନ୍ ନମ୍ବର 9 ର ବିଟ୍ vi ଆମର କ'ଣ ଅଛି? ଏଇଗୁଡ଼ାକ ଅଛି, ବୁଝିଲେ? ତ ମୁଁ କ'ଣ କରିବି? ଏଗୁଡ଼ାକୁ ହିଁ ଏଇଠି ମୁଁ ତଳେ ଲେଖିବି। 9x ସ୍କୋୟାରକୁ ମୁଁ ଲେଖିପାରିବି କି ନାହିଁ? 3x ର whole square plus 4y ସ୍କୋୟାରକୁ ଲେଖିପାରିବି କି ନାହିଁ? 2y ର whole square plus z square। ଏବେ ଆମର କେତେ ଦରକାର? ମାଇନସ୍ 12 xy ଦରକାର। ତାହେଲେ କ'ଣ ଆସିବ? ମାଇନସ୍ 2ab। ଏ ଆମର କେତେ ଅଛି? 3x ଅଛି, b ଅଛି ଆମର କେତେ? 2y। ତ ପୁଣି ଆମର କ'ଣ ଦରକାର? ମାଇନସ୍ 2bc, minus 2b ଆମର କେତେ ଅଛି? 2y ଅଛି, c ଆମର କେତେ ଅଛି? Z ଅଛି। ଏବେ ଆମର କ'ଣ ଦରକାର? Plus 2ca, 2ca, c ଆମର କେତେ ଅଛି? Z ଅଛି, a ଅଛି ଆମର କେତେ? 3x ଅଛି। ତ ପିଲାମାନେ ଦେଖ, ଉପରେ ଯାହା ଅଛି ତଳେ ବି ତାହା ହିଁ ଅଛି। ଦେଖୁନ, 3 3 9, 9x square, 4 2 ଦୁଣେ 4, 4y square z square, 3 ଦୁଣେ 6 ଦୁଣେ 12, 12 xy, 3 2 ଦୁଣେ 2 ଦୁଣେ 4, 4 yz plus କେତେ? 2 3 6, 6 zx। ତାହେଲେ ଆମର ପିଲାମାନେ ଏଇଟା କୋଉ ସୂତ୍ର ଲାଗିଛି? ଏଇଟା ଆମର ସୂତ୍ର ଲାଗିଛି ଏ ଏପଟେ ଲେଖିଦେଉଛି, a minus b minus a minus b minus c ର ହୋଲ୍ ସ୍କୋୟାର ସୂତ୍ର ଲାଗିଛି। କୋଉ ସୂତ୍ର ଲାଗିଛି? ଏ ମାଇନସ୍ ବି ର, ଏ ମାଇନସ୍ ଦେଖ କାହିଁକି ନା ଏ ନା ସେଟା ଫାର୍ଷ୍ଟଟା a minus b plus c ର ହୋଲ୍ ସ୍କୋୟାର ଲାଗିଛି।
ସାର୍। A minus
ତାହେଲେ ଦେଖ ପିଲାମାନେ, ଆମେ କ'ଣ ଏ ଆମର କେତେ ଅଛି? 3x minus 2y plus z ର ହୋଲ୍ ସ୍କୋୟାର ଲାଗିଛି। କାହିଁକି ପିଲାମାନେ ଏଠି କାହିଁକି ନା ଆମର ଲାଷ୍ଟ ଆମର ପ୍ଲସ୍ ହେଇଛି ନା। ଦେଖ, ଜାଣିପାରିଲେ କି ନାହିଁ? ଏବେ ନେକ୍ସଟ କରିବା।
ପିଲାମାନେ, ଅଷ୍ଟମ ଶ୍ରେଣୀ ଅନୁଶୀଳନୀ 3 ଉପରେ ଏଟା ଆମର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍। ତ ଆମର ଏଠି ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ କେତେ ଅଛି? ଆମର ବିଟ୍ IV ପର୍ଯ୍ୟନ୍ତ ଅଛି। ତ ପ୍ରଥମେ ଆମେ କଣ କରିବା? ବିଟ୍ 1 ଆଉ 2 କରିବା। ବିଟ୍ 1 ଆଉ 2 କରିବା। ତ ପ୍ରଥମେ ବିଟ୍ 1 ଆମର କଣ ଅଛି ପିଲାମାନେ? ବିଟ୍ 1 ଅଛି ଆମର a plus b ର whole square equal to a minus b ର whole square plus 4ab। ତ ଦେଖ ପିଲାମାନେ, ତ କଣ ପ୍ରଥମେ ଆମେ କଣ LHS L ଆମେ କଣ କହିଛେ? ଏଟା ଆମକୁ ଦର୍ଶାଇବା ଯେ LHS ଆଉ RHS କୁ ଇକ୍ୱାଲ କରିବାର ଅଛି। କଣ? LHS ଆଉ RHS କୁ ଇକ୍ୱାଲ କରିବାର ଅଛି। ତାହେଲେ LHS ମାନେ କଣ? ଏପଟର ଲେଫ୍ଟ ହ୍ୟାଣ୍ଡ ସାଇଡ, ଆଉ RHS ମାନେ ରାଇଟ ହ୍ୟାଣ୍ଡ ସାଇଡ। ତାହେଲେ ଆମେ ପ୍ରଥମେ କଣ କରିବା? LHS କୁ ଇକ୍ୱାଲ କରିବା। ଦେଖ ରେ ପିଲାମାନେ, ନିଦ ଫିଦ ଆସୁଛି କି? ହଉ ଦେଖ, ତ LHS କୁ ଆମେ କରିବା। LHS ଆମର ଦେଖ ପିଲାମାନେ, LHS କଣ ଅଛି? A plus b ର ହୋଲ ସ୍କୋୟାର। ତାହେଲେ a plus b ର ହୋଲ ସ୍କୋୟାର କୁ ଆମେ ଲେଖିପାରିବା କି ନାହିଁ ପିଲାମାନେ? A square plus 2ab plus b square। ଜାଣିପାରିଲ ତ ପିଲାମାନେ? ଏବେ RHS ଆମର କେତେ ଅଛି? RHS ମୁଁ ଏପଟେ ଲେଖିଦଉଛି, ଏମିତି ନ ଲେଖିଲେ ହଁ ଏପଟେ ଲେଖିଦେବା RHS। ତ RHS ଆମର ପିଲାମାନେ କଣ ଅଛି? A minus b ର whole square plus 4ab। ତାହେଲେ ଆମର a minus b square କୁ ଲେଖିପାରିବା କି ନାହିଁ ପିଲାମାନେ? A square minus 2ab plus b square plus 4ab। ଦେଖ ପିଲାମାନେ, a square minus 2ab plus 4ab, minus 2ab ଆଉ plus 4ab କୁ ଯଦି ମିଶାଇବା କେତେ ଆସିବ? Plus 2ab। କେତେ ହେଲା ପିଲାମାନେ? Plus 2ab ଆଉ plus b square। ତ ଆମର ଦେଖ LHS ରେ କେତେ ଅଛି? LHS ରେ ଅଛି ଆମର କେତେ? A square plus 2ab plus b square। ଆମର RHS ରେ କେତେ ବାହାରିଲା? A square plus 2ab plus b square। ତ ଆମର a square plus 2ab plus b square। ତ ହେଲା ନା କି ପିଲାମାନେ? A square plus 2ab plus b square equal to a square plus 2ab plus b square। ତ କଣ ଲେଖିବା? LHS equal to RHS। Hence proof. Hence proof. Proof ହେଇଗଲା ଯେ କଣ ଆମର LHS equal to RHS। ଜାଣିପାରିଲ? ସେମିତି ଆମର ବିଟ୍ କଣ ଡବଲ I ଅଛି ଆମର କଣ a plus b whole square plus a minus b square equal to କଣ କରିବା? 2 whole into a square plus b square କରିବା। ତ ଦେଖ, ଆମେ ପ୍ରଥମେ କଣ ନେବା? ପ୍ରଥମେ ବିଟ୍ ଡବଲ I ବି ପ୍ରଥମେ ଆମେ କଣ ନେବା? LHS କୁ ନେବା। LHS ଆମର କଣ ଅଛି? LHS ଅଛି ଆମର a plus b ର whole square plus a minus b ର ହୋଲ ସ୍କୋୟାର। ତ ପିଲାମାନେ, a plus b ର ହୋଲ ସ୍କୋୟାର କୁ ଆମେ ଲେଖିପାରିବା କି ନାହିଁ? A square plus 2ab plus b square। ଆମର ପ୍ଲସ୍ କରିଛେ, ତ ପ୍ଲସ୍ ହେଲେ ଆମର ବହୁତ ସିମ୍ବଲ କିଛି ମାନେ ଜାଣିଛେ। ତ ଆମେ କଣ ଲେଖିବା? ମୁଁ ଡାଇରେକ୍ଟ ଲେଖି ଦଉଛି, plus a square minus 2ab plus b square। ତ ଦେଖ ପିଲାମାନେ, ଆମର plus a square plus a square କେତେ ଆସିଲା? 2a square। 2a square plus 2ab minus 2ab କଟିଗଲେ, ଆଉ ଆମର କଣ plus b square plus b square, ତ 2b square। ତାହେଲେ ଆମେ କଣ କରିବା ପିଲାମାନେ? 2 କମନ ନେଇଯିବା, a square plus b square। ତ ପିଲାମାନେ କେତେ? A square plus b square। ତାହେଲେ LHS ରେ ଆମର କେତେ ଆସିଲା? 2a square plus b square। ଆଉ RHS ରେ ଆମର କେତେ ଆସିଛି? 2a square plus b square। ତ ଆମର hence LHS equal to RHS। LHS equal to RHS ହେଲା କି ନାହିଁ? Hence proof. ଜାଣିପାରିଲ ନା ନାହିଁ?
ଆଜ୍ଞା ସାର୍।
ଏବେ ବିଟ୍ ଟ୍ରିପଲ I କରିବା। ପିଲାମାନେ, ଟ୍ରିପଲ I ଅଛି କଣ ଆମର? A plus b by 2 ର whole square minus a minus b by 2 ର whole square equal to ab କରିବାର ଅଛି। ତ ପିଲାମାନେ କଣ କରିବା? କ୍ୱେଶ୍ଚିନ୍ ମୁଁ ଲେଖିଦେଉଛି, a plus b by 2 ର whole square minus a minus b by 2 ର whole square equal to ab କରିବାର ଅଛି ଆମକୁ। ତାହେଲେ ପିଲାମାନେ ଦେଖ, ତ କଣ କରିବା? ଏଇଟା ଆମର କଣ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ ଅଛି ଏପଟେ, ଆଉ ଏପଟେ ଆମର କଣ ଅଛି? ରାଇଟ ହ୍ୟାଣ୍ଡ ସାଇଡ ଅଛି। ତାହେଲେ ପ୍ରଥମେ ଆମେ କଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ ରୁ କରିବା LHS। ତ ଦେଖ, LHS ରେ ଦେଖ, ଏଇଟା a plus b by 2 କୁ ଆମେ ନେଇପାରିବା କି ନାହିଁ a, ଆଉ ଏଇଟା ଆମେ ନେବା କଣ b। ତାହେଲେ କଣ ହେଲା ପିଲାମାନେ? ଏଟା ମଝିରେ ମାଇନସ୍ ମାଇନସ୍ ପକେଇଦେଲି, ତାହେଲେ କଣ ଲାଗିବ? A square minus b square formula ଲାଗିଲା କି ନାହିଁ? A square minus b square ର ଫର୍ମୁଲା। ତାହେଲେ a square minus b square formula ଆମର କଣ ଅଛି ପିଲାମାନେ? A plus b, a minus b। ତାହେଲେ a plus b, b ଆମର କେତେ? A minus b by 2, a plus b, a plus b whole into a minus b। A ପୁଣି ଆମର କେତେ ପିଲାମାନେ? A ଅଛି ଆମର କେତେ? A plus b by 2 minus a minus b by 2। ଜାଣିପାରିଲ ତ ପିଲାମାନେ?
ଆଜ୍ଞା ସାର୍।
ତ ଦେଖ, ଆମର ଲସାଗୁ କେତେ ଆସିଲା? 2 ଆଉ 2 ଲସାଗୁ ସେ ଏକା। ତ ଆମେ କ'ଣ ଲେଖିବା ଡାଇରେକ୍ଟ? କେତେ ଲସାଗୁ ଆମର ଆସିଲା କେତେ ପିଲାମାନେ? ଆଉ ଥରେ ଟିକେ ଭଲ ଲେଖୁଛି, 2। ତ 2ରେ କେତେ ଗୁଣିଲେ ଆମର 2 ଆସିବ? 1। ତାହେଲେ 1କୁ ଯୋଉ ସଂଖ୍ୟା ଗଣିବା ସେଇ ସଂଖ୍ୟା ହିଁ ହେବ। ତ a plus b ଆଉ ହେବ କେତେ ପିଲାମାନେ?
A
ପ୍ଲସ୍ a minus b ହେବ।
B.
ସେଇ ସଂଖ୍ୟା ହିଁ ଲେଖିଦେଲି, ବୁଝିପାରିଲ ତ? 1କୁ ଯୋଉ ସଂଖ୍ୟା ଗଣିବା ସେଇ ସଂଖ୍ୟା ହିଁ ହେବ ବାଇ 2। ତାପରେ ନେକ୍ସଟ ଆମେ କ'ଣ କରିବା? ଏମାନଙ୍କର ଲସାଗୁ ଆସିଲା କେତେ ପିଲାମାନେ? 2। ତ 2 କେ 2, 1 ଯଦି ଗଣିବା a plus b।
B.
ତ ଆମର କ'ଣ ଅଛି ପିଲାମାନେ? ଏଠି ଆମର ମାଇନସ୍ ଅଛି।
Minus minus.
ତାହେଲେ ତ କ'ଣ ହବ? କ'ଣ ଅଛି?
Plus.
Minus into plus minus a ଆଉ minus minus plus plus b by 2।
Minus minus. Minus.
ଏବେ ଆଉ ଥରେ ଟିକେ ଲେଖିଦେବା ପିଲାମାନେ ଆମେ। ଦେଖ, ପ୍ଲସ୍ ବି ମାଇନସ୍ ବି, ତ କ'ଣ ଆସିଲା ପିଲାମାନେ? A plus a 2a by 2। ଆମେ ଜାଣିଛେ ବ୍ରାକେଟ ମାନେ ଗୁଣନ। ତାହେଲେ ମୁଁ କ'ଣ କହୁଛି? ଗୁଣନ କରିଦେଲି। ଏଟା କଟାକଟି କରିବା। ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, plus plus b plus b, କେତେଟା ବି ଆସିଲେ? 2b by 2।
ଦୁଇଟା। 2।
ତ ଦେଖ ପିଲାମାନେ, ଆମର 2 କୁ 2 କଟିଲେ, 2 କୁ 2 କଟିଲେ, ତାହେଲେ ଆମର ଆସିଲା ଏ ବି, ଏ ବି।
କଟିଲେ। B A B.
ତ LHS ରେ ଆମର କେତେ ଆସିଲା? ଏ ବି। ଆଉ RHS ରେ ଆମର କେତେ ଆସିଛି? A B. Hence LHS equal to RHS। ଲେଖିଦେବା ସାଇଡ୍ କ'ଣ? ହେନ୍ସ ପ୍ରୁଫ ଟିକେ ଲେଖିଦେବା। ହେନ୍ସ ପ୍ରୁଫ, ପ୍ରୁଫ ହେଇଗଲା, ପ୍ରମାଣିତ ହେଇଗଲା ବୋଲି। ଜାଣିପାରିଲ?
ଆଜ୍ଞା sir.
Bit I V ଆଉ ଭି କରିବା, ଆଉ ଦୁଇଟା ଅଛି ଆମର। ବୁଝିଲ ପିଲାମାନେ? I V ଅଛି ଆମର କ'ଣ? 2a plus b whole square equal to 2a minus b whole square minus 8ab। ତ ଆଗ କ'ଣ କରିଦେବା? ଆଗ କ୍ୱେଶ୍ଚିନ୍ କୁ ଲେଖିଦେବା। 2a plus b ର whole square equal to 2a minus b ର whole square equal to 8ab। ତ ଦେଖ ପିଲାମାନେ, ଆମେ କ'ଣ କରିବା? 2a plus b ର whole square minus 2a minus b ର whole square କରିଦେଲି। କାହିଁକି ଏଟା କରିଦେଲି? କାହିଁକି ଦେଖ, ଏଟା ଆମର କ'ଣ ଅଛି? ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଲା? ମାଇନସ୍ ହେଇଗଲା। ଜାଣିପାରିଲ ତ? ଇକ୍ୱାଲ ଟୁ 8ab କରିଦେଲି, ସେଇଟା ହିଁ ଲେଖିଲି। ତାହେଲେ ଏବେ କ'ଣ କରିବା? ଏଇଟାକୁ ଆମେ LHS ନେବା, ମାନେ ଏଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କରୁ, ଦୁଇଟା କରିଦେଲି, ବୁଝିପାରିଲ ତ? ତାହେଲେ ଏଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କଲି, LHS ରୁ ଆମେ କରିବା। ଏବେ LHS ର ଆମର କ'ଣ? 2a plus b whole square formula କ'ଣ? A plus b whole square ଲାଗିଲା। ତାହେଲେ a square ମାନେ 2a square plus 2ab, 2ab plus b square। ତ ଆମର ଏବେ କେତେ ଅଛି ଆମର? ମାଇନସ, ଏଟା ବ୍ରାକେଟ ଅଛି ଆମର କ'ଣ? A square minus 2ab plus b square। ଦେଖ ପିଲାମାନେ, ଏବେ ଆମେ 2a square ଆଗ ସଂଖ୍ୟା ଭାଙ୍ଗିଦେବା, ଦୁଇ ଦୁଣେ ଚାରି, a square square, ଦୁଇ ଦୁଣେ ଚାରି ab plus b square। ଦେଖ ପିଲାମାନେ, ମୁଁ କ'ଣ କହିଥିଲି? ଯଦି ମାଇନସ୍ ଥିବ କ'ଣ ହବ? ବ୍ରାକେଟ ଥିବ ମାନେ ସିମ୍ବଲ ଚେଞ୍ଜ ହେବ। ତ ମାଇନସ୍ ଦୁଇ ଦୁଣେ ଚାରି a square plus ଦୁଇ ଦୁଣେ ଚାରି ab plus b square। ତ ଦେଖ ପିଲାମାନେ, ଏବେ ଆମର କ'ଣ ଅଛି? ଦେଖ, 4a square plus 4a square ଆଉ ମାଇନସ୍ 4a square କଟିଗଲେ। ଏଠି ଆମର plus b square plus b square, sorry ପିଲାମାନେ, ଏଇଠି ଆମର ଚେଞ୍ଜ ହେଇଗଲା ନା ସିମ୍ବଲ। ତ ଏଇଠି ଆମର ଦେଖ ପିଲା, minus into plus minus b square ହେଲା, ତ ପ୍ଲସ୍ ବି ସ୍କୋୟାର ଆଉ ମାଇନସ୍ ବି ସ୍କୋୟାର ଆଉ ପ୍ଲସ୍ ବି ସ୍କୋୟାର କଟିଗଲେ। ତାହେଲେ ଆମର ରହିଲା କ'ଣ ପିଲାମାନେ? 4ab plus 4ab। ତ କ'ଣ 4ab plus 4ab, ତ ଆମର କେତେ ହେବ?
L S.
8ab, 8ab। ଆଉ ଏପଟେ ଆମର RHS ରେ କେତେ ଅଛି?
8 A B.
8ab। ତାହେଲେ ପିଲାମାନେ, LHS equal to RHS ହେଇଗଲା କି ନାହିଁ?
H S.
ତ ହେନ୍ସ ପ୍ରୁଫ ଲେଖିବେ। ଜାଣିପାରିଲ?
Yes sir.
ଏବେ ଲାଷ୍ଟ କରିବା, କ୍ୱେଶ୍ଚିନ୍ ନମ୍ବର 10 ର ଲାଷ୍ଟ କରିବା, ଲାଷ୍ଟ କ୍ୱେଶ୍ଚିନ୍। ପିଲାମାନେ, ଏଟା 3 ଅଫ୍ ର ଲାଷ୍ଟ କ୍ୱେଶ୍ଚିନ୍ 10 ନମ୍ବର ଆଉ ଲାଷ୍ଟ ବିଟ୍, ଏଇଟା ଆମର ଲାଷ୍ଟ ବିଟ୍। ତ ଦେଖ ପିଲାମାନେ, କ'ଣ ଅଛି? A minus b whole square ଅଛି plus 12 square equal to କରିବା କାହା ସହିତ? 9x square plus 4y square ସହିତ ଇକ୍ୱାଲ କରିବା। ତ ପିଲାମାନେ, ପ୍ରଥମେ ଆମେ କ'ଣ ନେବା? LHS ରୁ ନେବା। କୋଉଥିରୁ ନେବା ଆମେ? LHS ରୁ ନେବା। ତାହେଲେ LHS ରୁ ଯଦି ନେବା, ଆମର କ'ଣ a minus b whole square ଲାଗିଛି। ତାହେଲେ a minus b whole square formula କ'ଣ? A square minus 2ab, ମାନେ 2ab plus b square plus କେତେ ଅଛି ଆମର? 12xy ଅଛି।
12xy ଅଛି। ଆମେ ଯଦି 3x ର ହୋଲ୍ ସ୍କୋୟାର ଯଦି ଭାଙ୍ଗିଦେବା, 9x square minus 3 ଦୁଣେ 6 ଦୁଣେ 12 xy plus 4y square। ଆଉ କେତେ ଅଛି ଆମର? 12xy। ତ ଦେଖ ପିଲାମାନେ, ମାଇନସ୍ ପ୍ଲସ୍ କଟିଗଲେ 9x square plus 4y square equal to ଆମର କେତେ? 9x square plus 4y square। LHS equal to RHS, hence proof. ଜାଣିପାରିଲ ପିଲାମାନେ? ଦେଖ ପିଲାମାନେ, ଏବେ ଆମର କ୍ୱେଶ୍ଚିନ୍ ନମ୍ବର 10 ପୁରା ସରିଗଲା, ଅନୁଶୀଳନୀ 3 ପୁରା ସରିଗଲା ଆମର, ପୁରା ଆରାମସେ କରିଛେ। ଯଦି ତୁମେ ପାର୍ଟ 1 ଆଉ ପାର୍ଟ 2 ବି ଦେଖିନ, ତୁମେ ଆରାମସେ ଦେଖିଦିଅ, ପୁରା ଆରାମସେ ସବୁ ବୁଝିପାରିବ। ପିଲାମାନେ, ଯଦି ପଢ଼ାଟି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମେ ନେକ୍ସଟ କ୍ଲାସରେ ଦେଖିବା, ଅଲଗା ଏକ୍ସରସାଇଜ କରିବା।